ପାଣି ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ବାଲେଶ୍ୱର ଜିଲ୍ଲାର 3 ବ୍ଲକରେ ବନ୍ୟା ସ୍ଥିତି। ତଳିଆ ଅଞ୍ଚଳରେ ପଶିଛି ପାଣି। ବନ୍ୟା ପାଣିରେ ନଷ୍ଟ ହେକ୍ଟର ହେକ୍ଟର ଚାଷ।
ଦିନରୁ ବନ୍ୟା ଆଇଲାନି, ଆମେ ସେତେ ଦିନରୁ ଆମେ ମୁଣ୍ଡରେ ହାତ ଦେଇ ବସିଛେ। ଖିଆ ପିଆ କିଛି ନାହିଁ ଆମର।
ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ବର୍ବାଦ ହୋଇଛି ଧାନ, ପାନ ଆଉ ମୀନ ଚାଷ। ହେକ୍ଟର ହେକ୍ଟର ଲଳିତା ଚାଷ ବି ନଷ୍ଟ। 3 ଦିନ ହେଲାଣି ପାଣି ଘେରରେ ରହିଛନ୍ତି ବାଲେଶ୍ୱର ଜିଲ୍ଲାର 3ଟି ବ୍ଲକର 25 ପଞ୍ଚାୟତର 30,000 ଲୋକ। ଆଷାଢ଼ ମାସରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଯୋଗୁଁ ଜଳେଶ୍ୱର, ବସ୍ତା, ବାଲିଆପାଳ ବ୍ଲକର ବହୁ ଗାଁ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଖାପାଖି 10ରୁ 12 ହଜାର ଲୋକ ପ୍ରଭାବିତ।
ଚାଷ କରିଥିଲେ ଆମେ କଲରା କରିଥିଲୁ, ଭେଣ୍ଡି କରିଥିଲୁ, ଜହ୍ନି କରିଥିଲୁ, କଖାରୁ କରିଥିଲୁ। ତେଣୁ ଆମର ତ ବର୍ତ୍ତମାନ ଅମଳ ଟାଇମ୍। ଥରେ, ଦୁଇଥର, ଚାରିଥର ଏମିତି ମାର୍କେଟ ନେଇକି ଆମେ ବିକ୍ରି କରୁଛୁ। ଅଳ୍ପ ଅଳ୍ପ ବାହାରିଛି, ନେଇକି ବିକ୍ରି କରୁଛୁ। ଯେତେବେଳେ ଜୋର ବାହାରିବା କଥା, ବାହାରିବା ଟାଇମ୍ ବର୍ତ୍ତମାନ। ତେଣୁ ବର୍ତ୍ତମାନ ତ ବନ୍ୟା ଆସିଗଲା ହଠାତ୍ ଉପରେ। ଆମର ଏ କଖାରୁ, ଜହ୍ନି ସବୁ ମାନେ ସମ୍ପୂର୍ଣ୍ଣ ନଷ୍ଟ।
ଆମେ 50 ଏକର ଚାଷ କରିଥିଲେ। ଆମେ ସୁନା ଗହଣା ବନ୍ଧା ପକେଇକି ଚାଷ କରିଥିଲେ, କିସ କରିବା? ହଠାତ୍ ବନ ଆଇଲା ଆମର ଏମିତି ମାନେ ଦୁର୍ଭାଗ୍ୟ, ଆମେ କିଛି ଜାଣି ବି ପାରିଲେନି। ଆମେ ରାତିର ବନଟା ଆଇଲା, ଆମେ କିଛି ଜାଣିପାରିଲେନି। ତାପରେ ଆକ୍ଚୁଆଲି ଆମେ ସେଇ ଚାଷରେ ହିଁ ଚଳୁଛେ, ଚାଷରେ ହିଁ ବଞ୍ଚୁଛେ।
ପାଣି ଛାଡ଼ିଛି ନଦୀରେ ସତ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଦୁଇଗୁଣ ହେଇଛି। ଦେଖନ୍ତୁ, ଇଏ ପାଣି, ଏ ଯେଉଁ ବନ୍ୟା, ଆକସ୍ମିକ ବନ୍ୟା, ଚଳିତ ବର୍ଷର ପ୍ରଥମ ବନ୍ୟା। ସକାଳେ 7ରେ ଦେଖୁଛୁ ପାଣି ନାହିଁ, 8ଟା ବେଳକୁ ନଦୀରେ ପାଣି ଫୁଲ୍, 9 10ଟା ବେଳକୁ ଗାଁ ଗଣ୍ଡାରେ ପାଣି ପଶିଲା। ଏବେ ବି ବହୁ ଗାଁ ଜଳବନ୍ଦୀ ଭିତରେ ରହିଛି, ବହୁ ଲୋକଙ୍କ ଘରେ ପାଣି ପଶିଛି, ବହୁ ରାସ୍ତା କ୍ଷୟକ୍ଷତି ହେଇଛି। ଏଠି ଚାଷଟା ଆଜ୍ଞା ବହୁତ କ୍ଷତି ହେଇଛି। ଇଏ ସ୍ଥିତି ସୁଧାରିବାକୁ ହେଲେ ପ୍ରଶାସନର ଆଉ ଟିକେ ଜୋରଦାର ପଦକ୍ଷେପ ଦରକାର।
ଭୋଗରାଇରେ ବି ସମାନ ସ୍ଥିତି। ଏଠି ବି ତଳିଆ ଅଞ୍ଚଳରେ ପାଣି ପଶିଛି। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଆଉ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପରିବା ଚାଷ। 3ଟି ବ୍ଲକର 500 ହେକ୍ଟରରୁ ଅଧିକ ପରିବା ଚାଷ ନଷ୍ଟ ହୋଇଛି। ଆଉ ତଳି ରୁଆ ଧାନ ବିହନ ମଧ୍ୟ ନଷ୍ଟ ହୋଇଛି। ସେପଟେ ବନ୍ୟା ଛାଡ଼ିବା ପରେ ଡାଇରିଆକୁ ନେଇ ସବୁଠୁ ଅଧିକ ବିପଦ ରହିଥାଏ। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମେଡିକାଲ ଟିମ୍ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି।
ନାଇଁ, କିଛି ସବୁ ସର୍ବନା ଆମକୁ ଜାଣତେ ମିଳିଲାନି। 12ଟା 12:30 ବନ ବୁଡ଼ିଗଲା। ଏରକମ ବୁଡ଼ିଲା ଯେ ମାନେ ହଠାତ୍ ଆସିଲା ମାଡ଼ିକି, ଆଉ କିଛି ନାହିଁ, ସରୁ ସର୍ବନାଶ ହେଇଯାଇଛି। ପରିବାର ଛୁଆ ପୁଆ କାନ୍ଦା କୁନ୍ଦି ଦୁନିଆର ଆମର ଫେର ଦୁନିଆ ଫେର ହଜାର ହଜାର ଟଙ୍କା ଋଣ ସବୁ ଚାଷ କରିଲେ ସୁଝିଥାନ୍ତେ, କିଛି ନା।
ଚାଷ ଭେଣ୍ଡି, କଲରା, ବାଇଗଣ, ଝାଳ ଏମିତି ସବୁ ଚାଷ କରିଥିଲୁ। ଏ ସବୁ ହଠାତ୍ ବନ୍ୟା, ଅଦିନିଆ ବନ୍ୟା ଆସି ସବୁ ତ ନଷ୍ଟ ହେଇଛି। ଆଉ ବର୍ତ୍ତମାନ ଲୋନ୍ ସୁଝିବୁ କେମିତି, ଖାଇବୁ କ'ଣ?
ସୁବର୍ଣ୍ଣରେଖାର ବନ୍ୟା ଉଜାଡ଼ି ଦେଇଛି ଲୋକଙ୍କ ଚାଷବାସ। ବନ୍ୟା ପ୍ରପୀଡ଼ିତ ଏବେ ଅପେକ୍ଷା କରି ରହିଛନ୍ତି ସରକାରୀ ସହାୟତାକୁ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ବାଲିଆପାଳରୁ ଆଶିଷ ସାହୁ, ଭୋଗରାଇରୁ ପ୍ରଦୀପ ମହାନ୍ତି, ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।